ପାର୍ବଣକୁ ଭିଜାଇଲା ଲଘୁଚାପ ବର୍ଷା। ଆଉ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ବର୍ଷାରେ ଭିଜୁଛି ଉପକୂଳରୁ ଉପାନ୍ତ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆନ୍ଧ୍ର ଉପକୂଳ ମୁହାଁ ହେବ ଲଘୁଚାପ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ କଚ୍ଚା ଘର କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ସେହିପରି ପ୍ରବଳ ବର୍ଷା ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
अभी अगला 24 आवर्स में हमारा मोस्ट ऑफ the places में ही हल्का से मध्यम बारिश सभी डिस्ट्रिक्ट्स में ही होने का चांसेस है और heavy to very heavy rainfall भी होने का चांसेस है एक दो जगह करके, पुरी, गंजाम, गजपति, कंधमाल, रायगड़ा, मलकानगिरी, कोरापुट डिस्ट्रिक्ट्स में। और हेवी रेनफॉल का चांसेस है खुर्दा, जगत सिंहपुर, कटक, केंद्रापाड़ा, जाजपुर, भद्रक, बालासोर, मयूरभंज, केंझर, ढेंकानाल, अंगुल, बौद्ध, नयागढ़, कालाहांडी, बोलांगीर, नवरंगपुर डिस्ट्रिक्ट्स के अंदर में।
ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଯୋଗୁଁ ପ୍ରଭାବିତ ଜନଜୀବନ। ବର୍ଷାରେ ଭୁବନେଶ୍ୱର ଡମଣା ପୂଜା ମଣ୍ଡପର ଲାଇଟ୍ ଗେଟ୍ ଭାଙ୍ଗିଛି। କାଲି ବିଜୟା ଦଶମୀ। ରାଜଧାନୀର ଚାରିଟି ସ୍ଥାନରେ ରାବଣ ପୋଡ଼ି ପାଇଁ ଆୟୋଜନ କରାଯାଉଥିବା ବେଳେ ବର୍ଷା ଚିନ୍ତା ବଢ଼ାଇଛି।
ଟିକେ ଆଉ ଟିକେ ବେଟର ହେଇଥାନ୍ତା ଯଦି ଶୁଖିଲା ପାଗ ହେଇଥାନ୍ତା, ନ୍ୟାଚୁରାଲ। ସମସ୍ତେ ଇଣ୍ଟରେଷ୍ଟେଡ୍ ଦେଖିବା ପାଇଁ। ବର୍ଷାରେ ବି ଆମେ ମାନେ ହସ୍ପିଟାଲରୁ ଆସିକି କେମିତି ଦେଖିବୁ, କାହିଁକିନା ସନ୍ଧ୍ୟାବେଳେ ତ ପଶି ହେବନି ଯେତିକି ଭିଡ଼ ଲୋକମାନେ। ମୁଁ କଟକର ବି କଥା ଶୁଣିଲି, କାଲି ପ୍ରବଳ ଭିଡ଼ ହେଇଥିଲା। ତ ଆଜି ଆଟଲିଷ୍ଟ ଆମେ ମାନେ ଏଇ ଡେ ସମୟରେ ଆସିକି ଦେଖିଦେବା କଥା ମାଆଙ୍କୁ ଟିକେ।
ବର୍ଷା ହେଉଛି, ବର୍ଷା ଟିକେ ପାଇଁ ହଇରାଣ ହେଉଛୁ। ତଥାପି ଆଉ ଅବହେଳା କରୁନୁ, ଚାଲିଛି କାମ ଏଥିରେ। ଆଉ ଆଶା ପୁରା ଅଛି ରାବଣ ପୋଡ଼ି ହେବ। ଆମେ ଯେତିକି କଷ୍ଟ କରିକି କଲୁଣି, ଆମେ ଚିନ୍ତା କରୁଛୁ ଭଗବାନ ନିଶ୍ଚୟ ସଦୟ ହେବେ। ଆମେ ଯେଉଁ ପରିଶ୍ରମ ଯେଉଁ କରିକି ଯାହା କରୁଛୁ, ଆଶା ରଖିଛୁ, ମା ନିଶ୍ଚୟ ପୂରଣ କରିବେ ସେଥିରେ।
କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା କଟକଣାରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। ଏଥର ମହାମାରୀ କଟକଣା ନାହିଁ, ହେଲେ ଲଘୁଚାପ ବର୍ଷା ପାର୍ବଣ ମାହୋଲ କିଛିଟା ଫିକା ପକାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ସୁଜାତା ମହାପାତ୍ର ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।